ସମଲେଇ ମନ୍ଦିର ପ୍ରୋଜେକ୍ଟ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍। ଆଉ ଇ ପ୍ରୋଜେକ୍ଟଟା ଯେନ୍ଟା ହଉଛେ, ଆମର୍ ଓଡ଼ିଶାର ଗୋଟେ ବଢ଼ିଆ ପ୍ରୋଜେକ୍ଟ। ବାହାରୁ ଆମର୍ ତାର୍ ମାନେ ଭକ୍ତମାନେ ଆସିକରି ଭଲ୍ ଭାବେ ଯେନ୍ତା ତାଙ୍କର ଭଲ୍ ଦର୍ଶନ କରିପାରିବେ, ତାର ଉପରେ ପଦକ୍ଷେପ ନେଉଛନ୍।
ଦେଖୁନ୍, ସମଲେଇ ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁଠାନୁ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ। ଆଉ ଇ ପ୍ରୋଜେକ୍ଟକେ ବହୁତ ଭଲ ଭାବରେ କରବାର୍ ଲାଗି ସରକାର ସବୁବେଳେ ତତ୍ପର ଅଛନ୍ ଏବଂ ବିଭାଗୀୟ ଅଧିକାରୀମାନେ ସବୁବେଳେ ତାକୁ ତର୍ଜମା କରୁଛନ୍। ଏବଂ ଏଇ ପ୍ରୋଜେକ୍ଟ ବନାବାର ପଛାଡ଼େ ସବୁଠାନୁ ମହତ୍ଵ ଉଦ୍ଦେଶ୍ୟ ହେଉଛି ଯେ ତୀର୍ଥଯାତ୍ରୀମାନେ କିମ୍ବା ଦର୍ଶନ କରବାର୍ ଲାଗି ଯେନ୍ମାନେ ଆସୁଛନ୍ ଭକ୍ତମାନେ, ତାଙ୍କର ଲାଗି ସବୁ ସୁବିଧା ସୁଯୋଗ କେନ୍ତାକରି ଦିଆଯାଇ ପାରବା। ଭକ୍ତମାନେ ଆସୁଥିଲେ ସେମାନଙ୍କର ଜୁତା ଷ୍ଟାଣ୍ଡ ଠାନୁ ଆରମ୍ଭ କରିକିରି ମୋବାଇଲ ଷ୍ଟାଣ୍ଡ ରଖାଯିବା, ଯେନ୍ଠାନେ ସୁରକ୍ଷିତ ରହିବା, ଏବଂ ସେମାନଙ୍କର ଗୋଡ଼ ହାତ ଧୋଇବାର ବ୍ୟବସ୍ଥା ଠାନୁ ଆରମ୍ଭ କରିକିରି QMS, queue management system, ଯେନ୍ଥିରେ କି ଖରା ବର୍ଷା ସମୟରେ ଭକ୍ତମାନେ ଧାଡ଼ି ବାନ୍ଧିକିରି ଛିଡ଼ା ହେବାର୍ ଲାଗି ଯେନ୍ ଅସୁବିଧା ହେଉଥିଲା, ଠିଆ ହେବାର୍ ଲାଗି ଯେନ୍ ଅସୁବିଧା ହେଉଥିଲା, ସେସବୁ ଜିନିଷକେ ବି ଧ୍ୟାନ ରଖାଯାଇଛି ଏବଂ ତାର ବ୍ୟବସ୍ଥା ମଧ୍ୟ କରାଯାଇଛି।